କେୟାର କମ୍ପାନୀର ସତ୍ୟବ୍ରତ ପଣ୍ଡା କହୁଥିଲି, ମାର୍କେଟିଂ ମ୍ୟାନେଜର। ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଦୁଇଟାଙ୍କ ଷ୍ଟେଟ୍ ଦେଖୁଛି। ତ ଆମେ ବର୍ତ୍ତମାନ ୱିଡର ଆଉ ବ୍ୟାଟେରୀ ସ୍ପ୍ରେୟର ବିଷୟରେ ଆମେ ଜାଣିବା। ୱିଡର ଆମ ପାଖରେ ବର୍ତ୍ତମାନ ଛଅଟା ମଡ଼େଲ ରହୁଛି। ୱିଡର ଛଅଟା ମଡ଼େଲ ୱିଡର ରହୁଛି, ଯେଉଁଟାକି ଆପଣଙ୍କର ଡିଜେଲ ମଡ଼େଲ, ସେ ତିନୋଟି ଡିଜେଲ ମଡ଼େଲ ରହୁଛି ଆଉ ଏପଟରେ ରହୁଛି ତିନୋଟି ଯେଉଁଟାକି ଆପଣଙ୍କର ପେଟ୍ରୋଲ ଭର୍ସନରେ ରହୁଛି। ଚାଷୀର କେତେ ପଇସା, ସେଇ ହିସାବରେ ମେସିନ୍ ଚାଷୀ ନେଉଛି। କିଛି ଚାଷୀ ଅଛନ୍ତି, କହିବେ, ଆଜ୍ଞା, ଆମକୁ ଛୋଟ ମେସିନ୍ ଦରକାର, ଅଳ୍ପ ପଇସାର ଦରକାର। ଆମେ ତାଙ୍କୁ G400 ବୋଲି ଗୋଟେ ମେସିନ୍ ଅଛି, କେବଳ ଶାଗ ମାର୍ଚ କୋଡ଼ାକୋଡ଼ି କରିବ, ହୁଡ଼ା ଟେକିବ। ତା ରେଟ୍ ଅଛି 54,000। ତା ଦେହରୁ ସବସିଡ଼ି ଅଛି 40%। 40% ସବସିଡ଼ି ପାଇବେ। ଲେଡ଼ିଜ୍ କୁଟାରେ 50% ପାଇବେ। ସେ ମେସିନ୍ ଆପଣଙ୍କର କେବଳ କୋଡ଼ାକୋଡ଼ି କରିବ, ହୁଡ଼ା ଟେକିବ। ଏଇ ଯନ୍ତ୍ରଟା ତା ଦେହରେ ଲଗେଇ ପାରିବେ ହୁଡ଼ା ଟେକିବା ପାଇଁ। ଆଉ ଗୋଟେ ତା ଉପରୁ କିଛି ଚାଷୀ ଅଛନ୍ତି, ଆଜ୍ଞା, ଆମେ ପନିପରିବା ଚାଷ କରିବୁ, ଆମକୁ କୋଡ଼ାକୋଡ଼ି ଦରକାର, ହୁଡ଼ା ଟେକା ଟିକେ ଦରକାର, ଟିକେ ଇଞ୍ଜିନ୍ର ଦମ୍ ଥିବା ଦରକାର। ତାକୁ ଆମେ G500 ଗୋଟେ ମଡ଼େଲ ଅଛି, ଯେଉଁଟାକି ପେଟ୍ରୋଲରେ ଚାଲୁଛି, 7 HPର ଇଞ୍ଜିନ୍ ରହୁଛି। ଆମେ ତାଙ୍କୁ ଏଇଟା ଦେଇପାରିବା। 64,000 ତାର ପ୍ରାଇସ୍ ରହୁଛି, 64,000। ତା ଦେହରେ 40% ସବସିଡ଼ି, 50% ଲେଡ଼ିଜ୍ କୋଟାରେ ଆପଣ ନେଇପାରିବେ। ଇଏ ଆପଣଙ୍କର କୋଡ଼ାକୋଡ଼ି କରିପାରିବ। ତାର ବ୍ଲେଡ୍ ଦେଖୁଛନ୍ତି ଆପଣ, 3 ଫୁଟ ଚଉଡ଼ାର ବ୍ଲେଡ୍ ରହୁଛି ତାର। ତା ସାଙ୍ଗରେ ଆପଣଙ୍କର ହୁଡ଼ା ଟେକା ରିଜର ଏଟାକୁ କୁହାଯାଏ। ଏଟା ବର୍ତ୍ତମାନ ଆପଣ ତା ସାଙ୍ଗରେ ବି ନେଇପାରିବେ। ଆଉ ରହିଲା, କିଛି ଚାଷୀ ଅଛନ୍ତି, କହିବେ, ଆଜ୍ଞା, ଆମକୁ ଟିକେ ମଲ୍ଟିପୁଲ୍ ମେସିନ୍ ଦରକାର, ଯେଉଁଟାକି ଗୋଟାଏ ମେସିନ୍ ନେବୁ, ଚାରି ପାଞ୍ଚ ପ୍ରକାର କାମ କରିପାରୁଥିବ। ତ ଆମେ ତାଙ୍କୁ ଏ ଟାଇପ୍ର ମେସିନ୍ ଦେଇପାରିବା, G105। ଆର ମଡ଼େଲ ହେଉଛି G105 model. ଏ ମଡ଼େଲ ଆକ୍ଚୁଆଲି କ'ଣ ନା ମଲ୍ଟିପୁଲ୍ ମେସିନ୍, ଯାହାର କି ଫାଳର ଚଉଡ଼ା ରହୁଛି 4 ଫୁଟ ଚଉଡ଼ା ରହୁଛି। ଚାହିଁଲେ ଆପଣ ଫୁଟେ କରିପାରିବେ, 2 ଫୁଟ କରିପାରିବେ, 3 ଫୁଟ ରଖିପାରିବେ, 4 ଫୁଟ ରଖିପାରିବେ। ଆର ତେଲ କନଜମ୍ପସନ୍ ରହୁଛି, ଘଣ୍ଟାକୁ 700 ଗ୍ରାମ ତେଲ ଖାଇବ। ଇଏ ମଲ୍ଟିପୁଲ୍ ମେସିନ୍ ରହୁଛି, ଯେଉଁ ମେସିନ୍ ଆପଣଙ୍କ ଶୁଖିଲା ହଳ କରୁଛି, କାଦୁଅ ହଳ କରୁଛି, ହୁଡ଼ା ଟେକୁଛି, ବାଦାମ ବୁଣୁଛି। ଆପଣ ଯଦି ଆ ଦେହରେ ଧାନ କାଟିବା ପାଇଁ ରିପର ମେସିନ୍ ଲଗାଉଛନ୍ତି, ରିପର ମେସିନ୍ ଲଗେଇକି ବି ଆପଣ ଧାନ କାଟି ପାରୁଛନ୍ତି। ତା ସାଙ୍ଗରେ ଆପଣଙ୍କ ଆଳୁ ଖୋଳିବା ପାଇଁ ଯଦି ଡିଗର ଲଗାଉଛନ୍ତି, ସେଇ ଯେଉଁ ଯନ୍ତ୍ରଟି, ଏଇ ଯେଉଁ ଯନ୍ତ୍ରଟି ରହୁଛି, ଡିଗର ଆକୁ କୁହାଯାଏ, ଆକୁ ଲଗାଉଛନ୍ତି ଯଦି ଆଳୁ ବି ଖୋଳି ପାରିବେ, ସିଡ୍ରିଲ୍ ଲଗେଇକି ବାଦାମ ବୁଣି ପାରିବେ, ମଲ୍ଟିପୁଲ୍ କାମ କରିପାରିବେ। ଆର ପ୍ରାଇସ୍ ରହୁଛି 75,000 ଟଙ୍କା ରେଟ୍ ରହୁଛି, ଯେଉଁଟାକି ଆପଣଙ୍କର ସବସିଡ଼ି ରହୁଛି 40%। ଲେଡ଼ିଜ୍ ସ୍କୁଟର ଆପଣ ଯଦି ନେଉଛନ୍ତି, ତେବେ 50% ପର୍ଯ୍ୟନ୍ତ ଆପଣ ପାଇବେ। ଏଇଟା 75,000 ପ୍ରାଇସ୍ ପଡ଼ିବ। 75,000 ଲେଡ଼ିଜ୍ ଇଏରେ ନେଲେ ଆପଣଙ୍କର।
ଗାଡ଼ି।
ଆଜ୍ଞା, ସବୁ ଜିନିଷ କହିବି ସାର୍, ଟିକେ ଟିକେ ମୁଁ କଥା ହେଇଯାଉଛି। ତ ଆଉ ଆମେ ଯିବା ସେପଟକୁ। ଇଏ ଗଲା 7 HPର ମଲ୍ଟିପୁଲ୍ ମେସିନ୍। ଇଏ ଆପଣଙ୍କର ଆସିବ ବ୍ୟାଟେରୀ ସ୍ପ୍ରେୟର। ବ୍ୟାଟେରୀ ସ୍ପ୍ରେୟର ଆମ ପାଖରେ ତିନି ଚାରି ପ୍ରକାର ମଡ଼େଲ ରହୁଛି, ଯେଉଁଟାକି ଏଟା ହେଉଛି ଆମର 2 in 1। 2 in 1 ମାନେ ଗୋଟେ ଚାଷୀ ନେଉଛି battery with manual. By chance ଆପଣଙ୍କର ଚାର୍ଜିଂ ସରିଗଲା, ବିଲରେ ଆପଣ ଚାର୍ଜ ବ୍ୟାଟେରୀ ପକାଉଛନ୍ତି, ସ୍ପ୍ରେୟର କରୁଛନ୍ତି, ସରିଗଲା, ବ୍ୟାଟେରୀ ଚାର୍ଜ ସରିଗଲା, ଆପଣ ମାନୁଆଲି ଚଲେଇ ପାରିବେ, କିଛି ଅସୁବିଧା ହେବ। ଆର ପ୍ରାଇସ୍ ରହୁଛି 3050 ଟଙ୍କା। ତାପରେ ଯଦି ଆପଣ ଚାହିଁବେ ଯେ ଖାଲି ବ୍ୟାଟେରୀ ନେବା ପାଇଁ, ସିଏ ବି ଆମ ପାଖରେ ରହୁଛି, ଯାହାର ରେଟ୍ ଅଛି 2850 ଟଙ୍କା ସେ ମଡ଼େଲ ରହୁଛି। ଆଉ ଗୋଟେ ଅଛି ତାର 12 12 ମଡ଼େଲ ଅଛି, 20 ଲିଟର୍ସ ଜାର୍ ରହୁଛି, ସେଟା ଆପଣଙ୍କର 2975 ଟଙ୍କା ରେଟ୍ ରହୁଛି। ଏମିତିଆ ସବୁ ଅଲଗା ଅଲଗା ରେଟ୍ ରହିବ। ତାପରେ ଆମେ ଆସିବା ଏଠିକି ୱିଡରକୁ। ସିଏ ଆପଣ ଦେଖିଲେ ପେଟ୍ରୋଲ ମଡ଼େଲର ୱିଡର ଦେଖିଲେ, ଏଟା ହେଉଛି ଡିଜେଲ ମଡ଼େଲର ୱିଡର। ଇଏ ବି ଆଜ୍ଞା ମଲ୍ଟିପୁଲ୍ ମଡ଼େଲ ରହୁଛି। ଇଏ ଆପଣଙ୍କର ରହୁଛି 9 HP, ଇଏ ରହୁଛି 7 HP, ଇଏ ରହୁଛି 4.5 HP। ଇଏ ମଲ୍ଟିପୁଲ୍ ମେସିନ୍ ରହୁଛି। ଘଣ୍ଟାକୁ ଆପଣଙ୍କର 700 ଗ୍ରାମ ତେଲ ଖାଇବ। ଏଇ ମଡ଼େଲର ନାଁ ହେଉଛି D90 model. D90 model ଆପଣଙ୍କର 700 ଗ୍ରାମ ଖାଇବ। 4 HPର ମେସିନ୍ ରହୁଛି, 4.5 HPର। ଆଜ୍ଞା, ଆର ରେଟ୍ ରହୁଛି 88,000। ତାପରେ 40% ଆପଣଙ୍କ ଆ ଦେହରେ ପାଉଛନ୍ତି ସବସିଡ଼ି। ତାପରେ ଲେଡ଼ିଜ୍ ସ୍କୁଟାରେ 50% ଲେଡ଼ିଜ୍ ସ୍କୁଟାରେ ରହୁଛି।
40।
ହଁ, 50% ରହୁଛି। ଏଟା ଆପଣଙ୍କର D105, ଯେଉଁଟାକି ଡିଜେଲର 7 HP ରହୁଛି। ଆର ରେଟ୍ ରହୁଛି 1,10,000।
ଆ ଦେହରୁ 40% ସବସିଡ଼ି ଆପଣ ନେଇପାରିବେ। ତା ଦେହରେ ଲେଡ଼ିଜ୍ ସ୍କୁଟର ବି 50% ନେଇପାରିବେ। ଇଏ ଆପଣଙ୍କର ରହିବ 1,25,000, ଯାହାଫଳରେ ଆପଣ ଆ ଉପରେ ବି ମଧ୍ୟ ଆପଣ 40% ନେଇପାରୁଛନ୍ତି ସବସିଡ଼ି, ଲେଡ଼ିଜ୍ ସ୍କୁଟର 50%। ଇଏ ବି ଆଜ୍ଞା ମଲ୍ଟିପୁଲ୍ ମେସିନ୍ ସବୁ। ଆ ଦେହରେ ଆପଣଙ୍କର ଶୁଖିଲା ହଳ କରିବେ, କାଦୁଅ ହଳ କରିବେ, ହୁଡ଼ା ଟେକି ପାରିବେ, ଆଳୁ ଖୋଳି ପାରିବେ, ବାଦାମ ବୁଣି ପାରିବେ। ତା ସାଙ୍ଗରେ ଆପଣଙ୍କର ପାଣି ମଟର ଲଗେଇକି ପାଣି ବି ଉଠେଇ ପାରିବେ। ମଲ୍ଟିପୁଲ୍ କାମ କରୁଛି।